ମିଶେଇକି ବୋଧେ ଚାରିଟା ମେଡ଼ିଏସନ୍ ହେଲା ନା ପାଞ୍ଚଟା? ଚାରିଟା ବୋଧେ ହେଲା। କେମିତି ରହିଲା ଚାରୋଟି ଯାକ? ଆଜ୍ଞା, ପାଞ୍ଚଟା ହେଲା। ଏଇ ପାଞ୍ଚଟି ଯାକ କେମିତି ରହିଲା? ଆଉ ଆଜି ତାଙ୍କର ଗାର୍ଡ଼ିଆନ୍ସ, ପ୍ୟାରେଣ୍ଟସ୍କୁ କୁହାହେଇଥିଲା, କେତେ ସକ୍ସେସଫୁଲ୍ ରହିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମରୁ ସକାଳଠୁ ଏପର୍ଯ୍ୟନ୍ତ ଆମେ ସବୁବେଳେ ପଜିଟିଭ୍ ସେନ୍ସରେ ଥିଲୁ ଏବଂ ଆଜି ମଧ୍ୟ ମୁଁ ଏପର୍ଯ୍ୟନ୍ତ ମଧ୍ୟ ପଜିଟିଭ୍ ସେନ୍ସରେ ଥିଲି ଏବଂ ମୁଁ ମଧ୍ୟ ମିଠା ବି ଆଜି ନେଇକି ଆସିଥିଲି ଯେ ମିଠା ବଣ୍ଟା ହେବ ଆଜି, ଆମେ ଆମର ଗୋଟେ ପଜିଟିଭ୍ ସେନ୍ସ ରହିବ ବୋଲି ଗୋଟେ ମୁଁ ମିଠା ବି ଧରିକି ଆଜି ଆସିଥିଲି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସେଠି ଯେଉଁ ଗଲା ଭିତରେ ଯେଉଁ ନେଗେଟିଭ୍ ବାତାବରଣ ମୁଁ ଦେଖିଲି, ସେଠି ଯେଉଁ ନେଗେଟିଭ୍ ବାତାବରଣ, ବାହାରେ ଆମେ ସୋସାଇଟି ବାହାରକୁ ଗୋଟେ ଜିନିଷ ଦେଖୁଛେ, ଭିତରକୁ ଆଉ ଗୋଟେ ଜିନିଷ, ଯେଉଁ ନେଗେଟିଭ୍ ବାତାବରଣ ସବୁ ଦେଖିଲି। ମୁଁ ଟ୍ରାଏ ବି କଲି ତ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି, ଆଜି ମଧ୍ୟ ଟ୍ରାଏ କରୁଛି ସେ ଜିନିଷଟା କେମିତି ସର୍ଟ ଆଉଟ୍ ହେଇଯାଉ ବୋଲି। କିନ୍ତୁ ମୋତେ କାହିଁ ଠିକ୍ ଆଜି ଜଣାପଡ଼ୁନି, ଇଏ କାହିଁ ସର୍ଟ ଆଉଟ୍ ହେଲା ଭଳିଆ ଲାଗୁଛି, ମୋତେ କାହିଁ ଜଣାପଡ଼ୁନି ଏବେ।
ପୁଣି ଆଉ ଗୋଟେ କିଛି ନେକ୍ସଟ ଟାଇମ୍କୁ ଦେଲେ କି?
ଦେଖନ୍ତୁ, ବର୍ତ୍ତମାନ ଆଜି ଲାଷ୍ଟ, ଆଜି ଫାଇନାଲ୍ ହେଇଗଲାଣି। ଆଉ ଆଜି ଆଉ ମିଡ଼ିଏସନ୍ ହେବାର ନାହିଁ। ବର୍ତ୍ତମାନ ମିଡ଼ିଏସନ୍ ଆଜି ଲାଷ୍ଟ ଡେ ଥିଲା, କାହିଁକିନା 9 ତାରିଖ ଦିନ ଅଛି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ମାମଲାର ପରବର୍ତ୍ତୀ ହିୟରିଂ ରହିଛି ଆସନ୍ତା 9 ତାରିଖ ଦିନ। ଏବଂ ଆଜି ମୋତେ କାହିଁକି, ମୁଁ ତ ଚେଷ୍ଟା କରୁଥିଲି କେମିତି ପଜିଟିଭ୍ ସେନ୍ସରେ ହେଉ। ଆଜି ଏବେ ବି ମୁଁ ଠାକୁରଙ୍କୁ ଡାକୁଛି କିଛି ପଜିଟିଭ୍ ସେନ୍ସ ହେଉ। ଦେଖନ୍ତୁ, ଯେଉଁଠି ଗୋଟେ ଦୁଇଟା ଜାଗାରେ ଗୋଟେ ନିଆଁ, ଗୋଟେ ପେଟ୍ରୋଲ, ନିଆଁ ଆଉ ପେଟ୍ରୋଲ ଯଦି ଗୋଟେ ଦୁଇଟା ଜାଗାରେ ଗୋଟେ ଜାଗାରେ ରହିବେ, ଏଇଟା ଭାରି ପ୍ରୋବ୍ଲେମ୍ ହେବ। ତେଣୁ ଗୋଟେ ଜଣେ ତ ଆଟଲିଷ୍ଟ ପାଣି ହେବା ଦରକାର ନିଆଁଟା ଲିଭିବା ପାଇଁ। ମୁଁ ଦେଖୁଛି ଏ ଦୁଇ ଜଣ ଯାକ ନିଆଁ ଆଉ ପେଟ୍ରୋଲ, କେହି କାହାକୁ ମାନେ ତାଙ୍କ ଭିତରେ କ'ଣ ଘଟିଛି କ'ଣ ନାହିଁ, ମୁଁ ତ ତାଙ୍କର ବେଡ଼ରୁମ୍ର କଥାଟା ମୁଁ ଜାଣିନି, ତାଙ୍କର ଇଣ୍ଟରନାଲ୍ ମ୍ୟାଟରଟା ମୁଁ ଜାଣିନି। କିନ୍ତୁ କେହି ଦୁଇ ଜଣ ଯାକ କେହି ମାନେ କେହି ଗୋଟେ ନରମିକି ରହିଲା ଭଳିଆ ଆମେ କାହିଁ ଦେଖିପାରୁ।
ଆପଣ ଟିକେ ସୁମିତକୁ ବୁଝଉନାହାନ୍ତି।
ମୁଁ 100% ବୁଝେଇଛି। ଯଦି ମୁଁ ସୁମିତକୁ ନ ବୁଝେଇଥାନ୍ତି, ଆଜି କ'ଣ ମିଠା ନେଇକି ଏଠିକି ଆସିଥାନ୍ତି କି ଏଇଟା କେମିତି ରିଜଲ୍ଭ ହେଇଯାଉ ବୋଲି ଘଟଣାଟା? ଏଇଟା ଗୋଟେ ପରିବାରର କଥା। ଏଇଟା ଖାଲି ଆମେ ଚାହୁଁନେ, ସାରା ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ, ଯେଉଁ ପ୍ରେସ୍ ରିପୋର୍ଟର ମାନେ, ଓକିଲମାନେ, ଇଭିନ୍ କି ଜେନେରାଲ ପବ୍ଲିକ ମଧ୍ୟ ସମସ୍ତେ ଚାହୁଁଛନ୍ତି କେମିତି ଗୋଟେ ଘଟଣାଟା ଗୋଟେ ରିଜଲ୍ଭ ହେଇଯାଉ ବୋଲି।
ସବୁ ମିଠା ଫେରେଇକି ନେଇକି ଯାଉଛନ୍ତି ଆଜି?
ବାଧ୍ୟ ହେଇକି ମିଠା ଫେରେଇକି ନେଇକି ଯାଉଛି ଏବଂ ମନ ଦୁଃଖରେ ମଧ୍ୟ ଫେରେଇକି ନେଇକି ଯାଉଛି, କାହିଁକିନା ମୁଁ ଯେଉଁ ଖୁସିରେ ଆସିଥିଲି, ମୁଁ ଡେରିରେ ଜାଣିକିରି ଆସିଥିଲି। ଆଜି ସେମାନଙ୍କର ଗୋଟେ ବେଳେ ମେଡ଼ିଏସନ୍ ଥିଲେ ମଧ୍ୟ ମୁଁ ଜାଣିକି ଲେଟ୍ରେ ଆସିଥିଲି। ସେ ଦୁଇ ଜଣ ଯାକ ବସିକି ଗୋଟେ ତା ରିଜଲ୍ଭ ହେଇଯାଉ, କାହିଁକିନା ଆଉ ସମୟ ନାହିଁ। ସେକେଣ୍ଡ ଟାଇମ୍ ଅନରେବୁଲ୍ ହାଇକୋର୍ଟ ଆଜି ପଠେଇଛନ୍ତି ମେଡ଼ିଏସନ୍ ସେଣ୍ଟରକୁ। ମୁଁ ସବୁବେଳେ ଭାବିବି କେମିତି ଗୋଟେ ପଜିଟିଭ୍ ସେନ୍ସରେ ହେଇଯାଉ। ମୁଁ 2:30 ବେଳ ପର୍ଯ୍ୟନ୍ତ ମୁଁ ଚିନ୍ତା କରିଥିଲି ନିଶ୍ଚିତ ଭାବରେ ରିଜଲ୍ଭ ହେବ, ଯେଉଁ କାରଣ ପାଇଁ ମୁଁ ମିଠା ଧରିକି 2:30 ବେଳେ ଆସିକି ଏଠି ପହଞ୍ଚିଥିଲି।
ତା ଭିତରର କେଉଁ ପରିବେଶ ଆପଣଙ୍କୁ ଆଜି ଅଶାନ୍ତ କଲା ଭାବୁଛନ୍ତି?
ନା, ମୋତେ ଅଶାନ୍ତ କରିନି। ମୁଁ ତାଙ୍କ ଦୁଇ ଜଣ ଯାକ ଗୋଟେ ପଜିଟିଭ୍ ସେନ୍ସଟାକୁ ଦେଖିବାକୁ ଚାହୁଁଥିଲି। ମାନେ ଦେଖନ୍ତୁ, ମନେକର ସ୍ୱାମୀ ସ୍ତ୍ରୀ। ଏବେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଗୋଟିଏ ଲାଇନ୍ରେ କହିବି ଯେ ଆଜି ମେଡ଼ିଏସନ୍ ଟୋଟାଲି ଫେଲ୍।
ଏ ଘଟଣା ହେଉଛି ଯେ ତପସ୍ୱିନୀ କୋଉ କଥାକୁ ଯେ ଧରୁଛନ୍ତି ଯାହାକୁ ସୁମିତ ତାକୁ ମାନୁନାହାନ୍ତି?
ଦେଖନ୍ତୁ, ସେଇଟା ତାଙ୍କର ଇଣ୍ଟରନାଲ କଥା, ସେ ଭିତରକୁ ଆମକୁ ଆସିଲେ ଆମେ ପଶୁନାହୁଁ। ସେମାନଙ୍କ ଯେତେବେଳେ ମିଡ଼ିଏଟର, ଯେ ମିଡ଼ିଏଟର ବସୁଛନ୍ତି ମେଡ଼ିଏସନ୍ ସେଣ୍ଟରରେ, ସିଏ ଯେତେବେଳେ ବସିକି ତାଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେଇ ସମୟରେ ସେଠି ଫୋର୍ଥ ପର୍ସନ୍ କେହି ଯାଆନ୍ତି ନାହିଁ, ପୁଅ, ଝିଅ ଏବଂ ମେଡ଼ିଏଟର। ଏବଂ ଆଜି ମଧ୍ୟ ତାଙ୍କ ବାପା ମାଆଙ୍କୁ ବି ଡକା ହେଇଥିଲା, ସେମାନେ ବି କ'ଣ କଥା ହେଲେ ଆମେ ଜାଣିନୁ। ଆମେ କେବଳ ରିପୋର୍ଟଟାକୁ ଯଦି ଆପଣ ମୋତେ କହିବେ, ମୁଁ ରିପୋର୍ଟଟା କେବଳ ଆମକୁ ରିପୋର୍ଟଟା କୁହାଗଲା ଯେ ଫାଇନାଲି ଯେ ସେମାନେ କୋର୍ଟକୁ ଯେଉଁଟା ସବମିଟ୍ କରିବେ, ସେଟା ହେଉଛି ମେଡ଼ିଏସନ୍ ଫେଲ୍ ବୋଲି ସବମିଟ୍ କରିବେ। ନିଶ୍ଚିତ ଭାବରେ 9 ତାରିଖକୁ ଆମକୁ ଅପେକ୍ଷା କରିବାକୁ ବାଧ୍ୟ, ଆଉ କିଛି ବାଟ ନାହିଁ।
ଆଜ୍ଞା।